ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ପଖାଳ ବିନା ଆମ ଜୀବନ ଅଧୁରା। ସକାଳର ଆରମ୍ଭରୁ ଆମର ପଖାଳରୁ ଆରମ୍ଭ ହୁଏ। ଚାଲନ୍ତୁ, ଆଜି ପଖାଳ ପାଇଁ ମୁଁ କ'ଣ କ'ଣ ସବୁ ଆଇଟମ୍ ବନାଉଛି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଶାଗ କାଟିକି ରଖିଦେଇଛି। ଏଠି ଡଙ୍କ ରଖିଛି, ରାଇ କରିବି। ଏଠି ଆମ୍ବ, ବଡ଼ି, ବାଇଗଣ ଚଟଣି ହେବ। ଏଠି ବାଇଗଣ ଭଜା ହେବ। ଏଠି ଭଜା ବସେଇ ଦେଇଛି। ମୁଁ ଖାଇଲା ବେଳେ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। ହାପି ପଖାଳ ଦିବସ ସାଙ୍ଗମାନେ। ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ପଖାଳ ପାଇଁ ଆଇଟମ୍ କରିଛି ଦେଖନ୍ତୁ। ଏଠି ଛୁଙ୍କ ପଖାଳ କରିଦେଇଛି। ଏଠି ବାଇଗଣ, ବଡ଼ି, ଆମ୍ବ ଛେଚା ହେଇଛି, ବାଇଗଣ ଫାଳି ଭଜା ହେଇଛି, କଖାରୁ ଡଙ୍କ, ଆଳୁ, ସାରୁ, ବାଇଗଣ ପଡ଼ିକି ଚଚଡ଼ା ହେଇଛି, ଶାଗ, ଆଳୁ ଭଜା, ବଡ଼ି ଚୁରା, ବଡ଼ି ବାଇଗଣ ବିଲାତି ଚୁରା, ଆଳୁ ଭର୍ତ୍ତା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଚାଲନ୍ତୁ ଖାଇବା ସାଙ୍ଗମାନେ, ଆସନ୍ତୁ ଖାଇବା, ଏନ୍ଜୟ କରିବା ଆଜି ପଖାଳ ଦିବସରେ ପଖାଳ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଖାଇଲୁଣି। ଏଠି ଗେଲଧନ ଖାଉଛି, ଏଠି କୋଲନ ଖାଉଛି। କେମିତି ହେଇଛି ପଖାଳ?
ବଢ଼ିଆ।
ଆଇଟମ୍ ସବୁ ଭଲ ହେଇଛି ନା? ପଖାଳ ତ ଆମ ଓଡ଼ିଆମାନଙ୍କର, ପଖାଳ ବିନା ସବୁକିଛି ଅଧୁରା। ପଖାଳ ଆମ ଜୀବନ। ଆଜି ପଖାଳ ଦିବସରେ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।